ଅନଲାଇନରେ କିଣିବା ପଡ଼ିଲା ମହଙ୍ଗା, ବ୍ୟବସାୟୀଙ୍କୁ ଲାଗିଲା ଚୁନା। ଅନଲାଇନରେ ବ୍ୟାଟେରୀ ପ୍ରଡକ୍ଟ ଦେବ କହି 30,000 ଅଗ୍ରିମ ଟଙ୍କା ମାଗିଥିଲା ଠକ। କେବଳ ଟଙ୍କା ମାଗିଲା ନାହିଁ, ବିଶ୍ୱାସ ଜନ୍ମାଇବା ପାଇଁ ଜିଏସ୍ଟି ସାର୍ଟିଫିକେଟ୍ ବି ପଠାଇଥିଲା। ଏହାକୁ ବିଶ୍ୱାସ କରି କଟକର ବ୍ୟବସାୟୀ ରାଜେଶ ବେହେରା 30,000 ବଦଳରେ 9,000 ଟଙ୍କା ଦେଇ ସାମ୍ପୁଲ ପଠାଇବାକୁ କହିଥିଲେ। ହେଲେ ଟଙ୍କା ପାଇବା ପରଠାରୁ ଠକର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଛି। ଏନେଇ ପୁରୀଘାଟ ଥାନାରେ ଅଭିଯୋଗ ହୋଇଛି। ବାରମ୍ବାର ଏ ଧରଣର ଅଭିଯୋଗ ଆସୁଥିବା କହିଛନ୍ତି କଟକ ଡିସିପି। ଅନଲାଇନ୍ କାରବାର ବେଳେ ଅଧିକ ସତର୍କ ହେବାକୁ ପୁଲିସ ନିଜ ଆଡ଼ୁ ଅନେକ ସମୟରେ ପରାମର୍ଶ ଦେଇଥାଏ ବୋଲି ସେ କହିଛନ୍ତି। ତେବେ ଏହି ଘଟଣା ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି ଅଖିଳେଶ୍ୱର ସିଂ।
ପ୍ରଥମେ ମୁଁ ଗୁଡ଼ାଏ ଦିନ ଫୋନ୍ କଲା ଯେ କେତେ କ୍ୱାଣ୍ଟିଟି କ'ଣ ନେବେ, ଇଏ କରିବେ। ମୁଁ କହିଲି ଜିଏସ୍ଟି ନମ୍ବର ଆଗେ ପଠା, ଜିଏସ୍ଟି ସାର୍ଟିଫିକେଟ୍ ପଠା, ଆମେ ଏନକ୍ୱାରି କରୁ, ଠିକ୍ ଅଛି, ତାପରେ ପଠେଇବୁ। ତାପରେ ଜିଏସ୍ଟି ସାର୍ଟିଫିକେଟ୍ ପଠେଇଲା। ପଠେଇଲା ପରେ ମୁଁ ଆଉ 8-10 ଦିନ ତାକୁ କଣ୍ଟାକ୍ଟ କରିପାରିନଥିଲି। ସେଦିନ ହଠାତ୍ କି ସେ ମାଆଙ୍କ ଦେହ ଖରାପ ଥିଲା, ସେଇଦିନ ଫୋନ୍ କଲା। ଫୋନ୍ କରି କହିଲା, ଆଜ୍ଞା ଆଜି ମ୍ୟାଟେରିଆଲ୍ ବାହାରୁଛି, ମୁଁ ଟିକେ 4-5 ଦିନ ପାଇଁ ରହିବିନି, ଆପଣ ଯଦି ଆଜି କରିଦିଅନ୍ତେ ମୁଁ ପଠେଇ ଦିଅନ୍ତି, ଆମର ଏମିତି ଦରକାର ଥିଲା ଅର୍ଜେଣ୍ଟ।
କେତେ ଟଙ୍କା ମାଗିଲେ, କେତେ ଟଙ୍କା ମାଗିଲା, କେତେ ଟଙ୍କା ଦେଲେ ଆପଣ?
ସେ ଆରାଉଣ୍ଡ ସେ 30-40 ଥାଉଜେଣ୍ଡ ମାଗୁଥିଲା। ମୁଁ କହିଲି ଆଗେ ସାମ୍ପୁଲ୍ ତ ପଠାଅ, କ୍ୱାଲିଟି କ'ଣ ଇଏ ଦେଖେ, ତାପରେ ବଡ଼ ଅର୍ଡ଼ର ଦେବା, ଆଉ କ'ଣ ଆମର ଅର୍ଡ଼ର ଅଛି। ଆମେ 9300 ପଠେଇଦେଲୁ।
ସେ ପଠେଇଲା ପରେ ଯେତେବେଳେ କଲ୍ କଲେ କ'ଣ
ପଠେଇଲା ପରେ ତାପରେ ତା ଆଡ଼ୁ କଲ୍ ଆସିଲା ଯେ ନାଇଁ, ପଇସାଟା ଆସିନି। ମୁଁ ପୁଣି ସ୍କ୍ରିନସଟ୍ ପଠେଇଲି, ମୁଁ କହିଲି ନାଇଁ, ପଇସା ଯାଇଛି ଦେଖ। ତାପରେ କହିଲା ଠିକ୍ ଅଛି, ଆଉ ମୁଁ ଆଜି 5ଟା ସୁଦ୍ଧା ଡିସ୍ପାଚ୍ କରିକି ଆପଣ ନମ୍ବର ଦେଇଦେଉଛି। ସେ ତାପରେ ତ ଫୋନ୍ ବନ୍ଦ ସବୁ, ଆଉ କ'ଣ।
ତେବେ ଅନଲାଇନରେ ଜିନିଷ କିଣିବା କେମିତି ପଡ଼ିଲା ମହଙ୍ଗା, କେମିତି ହେଲେ ବ୍ୟକ୍ତି ଜଣକ ଠକେଇ, ଏନେଇ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ କେଉଁ ସଂସ୍ଥା ଠକେଇ କଲା, କେମିତି ଠକେଇ କଲା ଏବଂ କେଉଁ ଉପାୟରେ ଠକେଇ କଲା ଏବଂ ସେ ଠକ ସଂସ୍ଥା ବିରୋଧରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି କଟକ ପୋଲିସ?
ଦେଖନ୍ତୁ ସୌଭାଗ୍ୟ, ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି କଟକର ବ୍ୟବସାୟୀ ରାଜେଶ ବେହେରା। ତେବେ ରାଜେଶ ବେହେରା ଏଇ ଯେଉଁ ଠକେଇର ଶିକାର ହେବା ପରେ ପୁରୀଘାଟ ଥାନାରେ ଏ ନେଇ ଏକ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ପୋଲିସ ମଧ୍ୟ ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ସୌଭାଗ୍ୟ, ଯାହା ଯିଏ ଠକେଇର ଶିକାର ହୋଇଛନ୍ତି ରାଜେଶ ବେହେରା, ତାଙ୍କ ସହିତ ପୁରା ଆଲୋଚନା ପରେ ଯାହା ଜଣାପଡ଼ିଛି କି ବ୍ୟକ୍ତି ଜଣକ ଅନଲାଇନରେ କୌଣସି ଜିନିଷ ଯେତେବେଳେ କିଣିବାକୁ ଚାହିଁଥିଲେ, ସେଇ ଅନଲାଇନ୍ ସାଇଟ୍ର ଜଣେ ଏକ୍ଜିକ୍ୟୁଟିଭ୍ ନିଜକୁ ପରିଚୟ ଦେଇ ସେ ତାଙ୍କ ସହିତ କଥା ହୋଇଥିଲା ଏବଂ ପାଖାପାଖି 4ରୁ 5 ଦିନ କଥା ହେବା ପରେ ସେ କହିଥିଲା କି ଆପଣମାନେ ଯେଉଁ ପ୍ରଡ଼କ୍ଟ ଚାହୁଁଛନ୍ତି ସେ ପ୍ରଡ଼କ୍ଟ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ, ହେଲେ ସେଥିପାଇଁ ଅଗ୍ରିମ 30,000 ଟଙ୍କା ଦରକାର। ଏବଂ ବ୍ୟକ୍ତି ଜଣକ ମଧ୍ୟ ଆହୁରି ବ୍ୟବସାୟୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଯେତେବେଳେ ବ୍ୟବସାୟୀ ଜଣକ ପଚାରିଥିଲେ କି ଆପଣଙ୍କର ଜିଏସ୍ଟି ନମ୍ବର କିମ୍ବା ଜିଏସ୍ଟି ସାର୍ଟିଫିକେଟ୍ କିଛି ଅଛି କି, ତେବେ ସେହି ସମୟରେ ସେ ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କର ଜିଏସ୍ଟି ସାର୍ଟିଫିକେଟ୍ ପଠାଇଥିଲେ, ଯାହାକୁ ଯେତେବେଳେ ବ୍ୟବସାୟୀ ଜଣକ ଚେକ୍ କରିଥିଲେ ସେ ଜାଣିଥିଲେ କି ଜିଏସ୍ଟି ନମ୍ବରଟି ଠିକ୍ ଅଛି। ହେଲେ ତାପରେ ମଧ୍ୟ 30,000 ଟଙ୍କା ଅଗ୍ରିମ ନ ଦେଇ ଆଉ ଥରେ ଚିନ୍ତା କରି ସେ କହିଥିଲେ 9,000 ଟଙ୍କା ମୁଁ ଅଗ୍ରିମ ଦେଉଛି ଏବଂ ଏହା ବଦଳରେ ମୋତେ ସାମ୍ପୁଲ ପଠାଅ। ତେବେ 9,000 ଟଙ୍କା ଡିପୋଜିଟ୍ କରିବା ପରେ ଯେତେବେଳେ ସେ ଆଉ ଥରେ ସେ ବ୍ୟକ୍ତି ଜଣକୁ ଫୋନ୍ କରିଥିଲେ ଏବଂ ତାଙ୍କର ସାମ୍ପୁଲ କେଉଁଦିନ ଆସିବ ବୋଲି ପଚାରିଥିଲେ, ସେହି ସମୟରେ ଆଉ କୌଣସି ଉତ୍ତର ମିଳିନଥିଲା, ବରଂ ଫୋନ୍ଟି ବାରମ୍ବାର ସୁଇଚ୍ ଅଫ୍ ବୋଲି ସେ ଜାଣିବାକୁ ପାଇଥିଲେ। ତେବେ ସୌଭାଗ୍ୟ, ପୁରା ଆଲୋଚନା ଆମେ ଯାହା ଅନୁମାନ କରୁଛୁ କି ଆମାଜନ ଯେଉଁ ନମ୍ବର 1 ୱେବସାଇଟ୍ ରହିଛି, ଆମାଜନ ରହିଛି, ଯେଉଁ ଅନଲାଇନ୍ ସପିଂ ସାଇଟ୍ ରହିଛି, ସେ ଅନଲାଇନ୍ ସପିଂ ସାଇଟ୍କୁ କଟକର ଏହି ବ୍ୟବସାୟୀ ଜଣକ କିଛି ମାଲ ସପ୍ଲାଏ କରନ୍ତି ଏବଂ ଏହି ମାଲକୁ ସେ ବିଭିନ୍ନ ଅନ୍ୟ ଯେଉଁ ୱେବସାଇଟ୍ ଗୁଡ଼ିକ ରହିଛି, ଇଣ୍ଟରନେଟ୍ରେ ଯେଉଁ ମାଳାମାଳ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରୁ ସେ କିଣି ଅନେକ ସମୟରେ କିଣନ୍ତି। ତେବେ ବଡ଼ କଥା ହେଉଛି ଏତେ ମାଳାମାଳ ୱେବସାଇଟ୍ ଭିତରେ କେଉଁ ୱେବସାଇଟ୍ ସଠିକ୍ ଏବଂ କେଉଁ ୱେବସାଇଟ୍ ଠିକ୍ ଭାବେ ଜିନିଷ ପହଞ୍ଚାଇବ କିମ୍ବା କେଉଁ ୱେବସାଇଟ୍ରୁ କିଣାବିକା କଲାବେଳେ କେତେ ସେଫ୍ କେତେ ଅନସେଫ୍, ଏହା ନିଜେ ହିଁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଏଭଳି ଏକ ୱେବସାଇଟ୍ ହାବୁଡ଼ରେ ସେ ପଡ଼ିଥିଲେ ଏବଂ ଏହି ୱେବସାଇଟ୍ଟି ହେଉଛି ଦିଲ୍ଲୀ ସ୍ଥିତ ଏକ ୱେବସାଇଟ୍ ଏବଂ ଏହି ୱେବସାଇଟ୍ର ଜଣେ କର୍ମଚାରୀ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ କଥାବାର୍ତ୍ତା ହେବା ପରେ ଯେତେବେଳେ ଟଙ୍କା ନେଇଗଲେ ତାପରେ ଫୋନ୍ ଉଠାଇ ନଥିଲେ। ହେଲେ ଯେଉଁ ଫୋନ୍ ନମ୍ବରରେ ସେ କଥାବାର୍ତ୍ତା ହୋଇଥିଲେ ସେଇ ଫୋନ୍ ନମ୍ବରରେ ବର୍ତ୍ତମାନ ଫୋନ୍ କରିବାରୁ ସେଇ କମ୍ପାନୀର ମଧ୍ୟ ଯେଉଁ ଅଛନ୍ତି ଅଥରିଟି, ସେମାନେ କହୁଛନ୍ତି ସେମାନେ ସେ କର୍ମଚାରୀକୁ ଜାଣିନାହାନ୍ତି। ସୌଭାଗ୍ୟ, ବଡ଼ କଥା ହେଉଛି ଯେଉଁ ବ୍ୟବସାୟୀ ଜଣକ ବର୍ତ୍ତମାନ ଠକାମିର ଶିକାର ହୋଇଛନ୍ତି ତାଙ୍କ ପାଖରେ ସେଇ ବ୍ୟକ୍ତି ଜଣଙ୍କର ଫୋନ୍ ନମ୍ବର ଅଛି, ସେ ବ୍ୟକ୍ତି ଜଣକ ଯେଉଁ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ କହିଥିଲେ ସେ ଆକାଉଣ୍ଟ ନମ୍ବର ଅଛି, ଯେଉଁ ଜିଏସ୍ଟି ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଦେଇଥିଲେ, ପ୍ରଡକ୍ଟର ଡିଟେଲ୍ ଦେଇଥିଲେ, ସେସବୁ ମଧ୍ୟ ଅଛି। ତେବେ ଏଇସବୁ ଯାହା ଯାହା ପ୍ରମାଣ ଅଛି, ଏଇସବୁ ଆଧାରରେ ପୋଲିସ ବର୍ତ୍ତମାନ ଠକ ପାଖରେ ପହଞ୍ଚିବାରେ କେତେ ଦୂର ସମର୍ଥ ହେଉଛି ତାହା ତ ପରବର୍ତ୍ତୀ କଥା। ହେଲେ ବର୍ତ୍ତମାନ ଜଣାପଡ଼ିଲା କି ଦିଲ୍ଲୀ ସ୍ଥିତ କୌଣସି କମ୍ପାନୀର ଜଣେ ଏକ୍ଜିକ୍ୟୁଟିଭ୍ ଏଭଳି ଠକାମିର ଶିକାର କରିଛନ୍ତି କଟକ ଜଣେ ବ୍ୟବସାୟୀକୁ। ତେବେ ବ୍ୟବସାୟୀ ଜଣେ କହିଛନ୍ତି କି ଯେତେବେଳେ ମୋ ଭଳି ଅନ୍ୟ କୌଣସି ବ୍ୟବସାୟୀ ଯେତେବେଳେ ବିଭିନ୍ନ ୱେବସାଇଟ୍ରୁ କିଣାବିକା କରୁଛି, କେବଳ ଯେ ଜିଏସ୍ଟି ନମ୍ବର ଥିଲେ ଯେ ସେମାନେ ଠକିବେନି, ତାହାର କୌଣସି ଗ୍ୟାରେଣ୍ଟି ନାହିଁ, ଯାହାକି ବର୍ତ୍ତମାନ ସେ ନିଜେ ମଧ୍ୟ ସେଠି ଅନୁଭବ କରୁଛନ୍ତି। ତେଣୁ ଯେକୌଣସି କମ୍ପାନୀରେ ଯେକୌଣସି କମ୍ପାନୀ ୱେବସାଇଟ୍ ଆପଣ ଦେଖୁଛନ୍ତି।
ତେବେ ସୌମ୍ୟରଞ୍ଜନ, ଗୋଟେ ବଡ଼ କଥା ହେଉଛି ଯେଉଁ ଜିଏସଟି ନମ୍ବର ପ୍ରଥମେ ପଠାଇବା ଏବଂ ତାପରେ ଗୋଟେ ୱେବସାଇଟ୍ଟି ଖୋଲିବା, ତ ଜଣେ କେମିତି ଜାଣିବ ଯେ ଗୋଟେ ଠକ ସଂସ୍ଥା ପାଖରେ ଆମେ ଜିନିଷ ସପିଂ କରିବାକୁ ଯାଉଛୁ ବା ଜିଏସଟି ନମ୍ବର ଦେଇଥିବା ସଂସ୍ଥାରେ ଠକ ବୋଲି? ଏବଂ ଗୋଟେ ମୋବାଇଲରେ ହ୍ୱାଟ୍ସଆପ୍ରୁ ମଧ୍ୟ କଲ୍ ଆସିଛି ବା ଫୋନ୍ ଆସିଛି, ହ୍ୱାଟ୍ସଆପ୍ରୁ ମଧ୍ୟ ମେସେଜ ଆସିଛି, ତ ପୁଲିସ ବର୍ତ୍ତମାନ ସୁଦ୍ଧା ସେ ଦିଗରୁ ଏ ଫୋନ୍ର ଲୋକେସନ୍ କେଉଁଠି, ୟାର ଓନର କିଏ ଏବଂ ଏ ୱେବସାଇଟ୍ଟି କେଉଁଠୁ, ଏହାର ଅରିଜିନ୍ କେଉଁଠୁ, ଏ ବାବଦରେ ପୁଲିସ ଖୋଲତାଡ଼ କଲାଣି କି?
ଦେଖନ୍ତୁ, ପୋଲିସ ତ ପ୍ରାଥମିକ ସ୍ତରରେ ବର୍ତ୍ତମାନ এই ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ତେବେ ଯାହା କଟକ ଡିସି ମଧ୍ୟ କହୁଥିଲେ କି ଅନଲାଇନରେ ଠକାମିର ଶିକାର ହେବା ଘଟଣା ପ୍ରତିଦିନ ବହୁତ ବହୁତ ଜାଗାରୁ ବର୍ତ୍ତମାନ ପୋଲିସ ପାଖକୁ ଆସୁଛି। ତେବେ ବଡ଼ କଥା ହେଉଛି, ଆପଣ ଅନଲାଇନ୍ ସପିଂ ଯେତେବେଳେ କରୁଛନ୍ତି କିମ୍ବା ଅନଲାଇନ୍ରୁ କିଣାବିକା କରୁଛନ୍ତି, ଆପଣ ଯେତେ ସମ୍ଭବ ପାରିବେ ନିଜେ ସଚେତନ ରହିବେ। ତେବେ ଅଭିଯୋଗ ଯେହେତୁ ପୋଲିସ ପାଖକୁ ଆସୁଛି, ତେଣୁ ଅଭିଯୋଗକୁ ମଧ୍ୟ ପୋଲିସ ଗୁରୁତ୍ୱ ଦେଉଛି ଏବଂ ଘଟଣା ତଦନ୍ତ କରିବ। ତେବେ ଯେହେତୁ ଦିଲ୍ଲୀରୁ ଏ ଫୋନ୍ କଲ୍ଟି ଆସିଥିଲା, ତେବେ ସେ ବ୍ୟକ୍ତି ଜଣ କିଏ, ତାଙ୍କର ଫୋନ୍ କଲ୍ ରେକର୍ଡ ଯାଞ୍ଚ କରାଯିବ। ବାସ୍ତବିକ ଯେଉଁ କମ୍ପାନୀ ନା କଲେ ସେ କମ୍ପାନୀ ଏ କର୍ମଚାରୀଙ୍କୁ ରଖିଥିଲା କି ନାହିଁ, ଏସବୁ ବିଷୟ ଯାଞ୍ଚ କରାଯିବ। ଅନ୍ୟପଟେ ଯାହା ପୋଲିସର କହିବା କଥା କି ଏଭଳି ଅଧିକ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ଆଧାରରେ ଆମେ ତଦନ୍ତ ଜାରି ରଖିଛୁ। ଯିଏ ବି ଠକ ହେଇଥିବ, ପରବର୍ତ୍ତୀ ସମୟରେ ସେ ପୋଲିସ ହାତରେ ଧରା ପଡ଼ିବ। ହେଲେ ବ୍ୟବସାୟୀ ଜଣ କହିବା କଥା ଯେ ଯେଉଁ କମ୍ପାନୀର କର୍ମଚାରୀ ବୋଲି ସେ ଦାବି କରି ଆସୁଥିଲା, ବର୍ତ୍ତମାନ ସେଇ କମ୍ପାନୀରୁ ଯେତେବେଳେ ସେ କଲ୍ କରୁଛନ୍ତି ଏବଂ କହୁଛନ୍ତି ଯଦି ଆପଣ କର୍ମଚାରୀ ସେ ନଥିଲା, ତେବେ ଆପଣ ମଧ୍ୟ ଥାନାରେ ଅଭିଯୋଗ କରନ୍ତୁ ଦିଲ୍ଲୀରେ ଯେ ଆପଣଙ୍କ କର୍ମଚାରୀ ନାଁ କହି ଜଣେ ବ୍ୟକ୍ତି ଓଡ଼ିଶାରେ ଜଣେ ବ୍ୟକ୍ତିଙ୍କୁ ଠକି ନେଇଛି, ତେବେ ସେ କମ୍ପାନୀ ବର୍ତ୍ତମାନ ରାଜି ହେଉନାହିଁ। ତେଣୁ ଇଏ ପୁରା ଘଟଣା ପଛରେ ଆଉ ଗୋଟେ ଦିଗ ମଧ୍ୟ ସୌଭାଗ୍ୟ ଆମେ ଦେଖିପାରିବା କି ଯେଉଁ କମ୍ପାନୀକୁ ବର୍ତ୍ତମାନ ବ୍ୟବସାୟୀ ଜଣକ କଲ୍ଟି କରୁଛନ୍ତି, ବୋଧହୁଏ ସେଇ କମ୍ପାନୀର କିଛି କର୍ମଚାରୀ ସେଇ ଠକ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଏ ପୁରା ଯେଉଁ ଘଟଣା ପଛରେ କିଛି ର୍ୟାକେଟ୍ କାମ କରିଥାଇପାରେ। କାହିଁକିନା ପ୍ରଥମ କଥା ହେଲା, ଜଣେ ବ୍ୟବସାୟୀଙ୍କ ନମ୍ବର ସେ ଠକ ଜଣକ ପାଇଲା କିପରି? ଯଦି ବ୍ୟବସାୟୀଙ୍କ ନମ୍ବର ଠକଟି ପାଇଲା, ତେବେ ଠକଟି ପୁଣି କମ୍ପାନୀର ଜିଏସଟି ସାର୍ଟିଫିକେଟ୍ ଦେଉଛି, ଯାହାକି ଭ୍ୟାଲିଡ୍ ରହିଛି। ତେଣୁ ଏ ପୁରା ଘଟଣା ପଛରେ ଜଣେ ବ୍ୟକ୍ତିର ସମ୍ପୃକ୍ତି ନୁହେଁ, ବରଂ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅନୁମାନ କରିହେବ।
ତ ଏଠି କୁହାଯାଇପାରିବ ନିଶ୍ଚିତ ଭାବରେ ଏଇ ଯେଉଁ କମ୍ପାନୀ ପଛରେ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଗ୍ୟାଙ୍ଗ କାମ କରୁଛି ଏବଂ ସେ ଗ୍ୟାଙ୍ଗ ଏଇ ନମ୍ବର ଦ୍ୱାରା କଣ୍ଟାକ୍ଟ କରିବା ପରେ କଣ୍ଟାକ୍ଟ କରୁଛି, ହ୍ୱାଟ୍ସଆପ୍ରେ ଆକ୍ଟିଭ ରହୁଛି ଏବଂ ଯେତେବେଳେ କମ୍ପାନୀକୁ ଫୋନ୍ କରାଯାଉ ସେତେବେଳେ ସେ ବ୍ୟକ୍ତିକୁ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି। ତ ଏଠି କୁହାଯାଇପାରିବ ଯଦି ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବ, ତେବେ ଏହା ପଛରେ କାମ କରୁଥିବା ଗ୍ୟାଙ୍ଗ ପାଖରେ ନିଶ୍ଚିତ ଭାବରେ ପୋଲିସ ପହଞ୍ଚି ପାରିବ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।